କାହିଁକି ବିଳମ୍ବ ହେଉଛି ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି? କ'ଣ ପାଇଁ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ଆସୁନାହିଁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି? ସେହି ସବୁର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଆସନ୍ତା ଅକ୍ଟୋବର 17 ତାରିଖରେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପକାଇବେ। ତେବେ ଏହା ବିଳମ୍ବ ହେବାର ଅନେକ ଗୁଡ଼ିଏ କାରଣ ରହିଛି, ଯେମିତିକି ଏହିଥର ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ eKYC ଯାଞ୍ଚ କରୁଛନ୍ତି। eKYC ଯାଞ୍ଚ କଲା ପରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ତେବେ କେବଳ ସେମାନଙ୍କ ଆକାଉଣ୍ଟକୁ ପଇସାଟା ଆସିବ, ଯେଉଁମାନେ ଏପର୍ଯ୍ୟନ୍ତ eKYC complete କରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ସରକାର eKYC ଯାଞ୍ଚ କରୁଥିବାରୁ ଏଥର ବିଳମ୍ବ ହେଉଛି ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ତେଣୁ ଆପଣମାନେ ଅତି ଶୀଘ୍ର eKYC complete କରିନିଅନ୍ତୁ। eKYC ଆପଣମାନେ ନିଜ ମୋବାଇଲ ମାଧ୍ୟମରେ କିମ୍ବା କୌଣସି ଏକ ନେଟ୍ କ୍ୟାଫେକୁ ଯାଇ କମ୍ପ୍ଲିଟ୍ କରିପାରିବେ। eKYC complete କଲା ପରେ ଆପଣଙ୍କ ଆକାଉଣ୍ଟକୁ 3 ଦିନ ମଧ୍ୟରେ ଟଙ୍କାଟା ପଡ଼ିଯିବ। ତେବେ ଏହା ଏକ ବହୁତ ବଡ଼ ଖବର ଯେ ଅତି ଶୀଘ୍ର ସରକାର ଦେବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ଅତି ଶୀଘ୍ର କମ୍ପ୍ଲିଟ୍ କରିନିଅନ୍ତୁ। ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।